ପବିତ୍ର ରାମନବମୀ ପାଇଁ ରେଶମ ସହର ବ୍ରହ୍ମପୁରର ବିଭିନ୍ନ ରାମ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଉଛି। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ପବିତ୍ର ରାମନବମୀ ରହୁଛି, ସେଠାକାର ରାମ ମନ୍ଦିରରେ କିଭଳି ଆପଣ ମାହୋଲ ଦେଖୁଛନ୍ତି? ଭକ୍ତ ଶ୍ରଦ୍ଧାଳୁମାନେ କେତେ ଉତ୍ସାହିତ ଆଜିର ଦିନରେ ଦର୍ଶନ କରି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ମୁଁ କହିବି ଯେ ପବିତ୍ର ଶ୍ରୀରାମ ନବମୀ ଅବସରରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ପ୍ରଥମେ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଇବା ରେଶମ ସହର ବ୍ରହ୍ମପୁର ପକ୍ଷରୁ। ଅନ୍ୟପଟେ ଯେଉଁମାନେ ବର୍ତ୍ତମାନ ଘରେ ରହିଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି ମନ୍ଦିରକୁ ଯିବା ପାଇଁ, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବା ପାଇଁ, ତାଙ୍କର ଆଶିଷ ଲାଭ କରିବା ପାଇଁ, ତାଙ୍କ ପାଇଁ ଆମର ଇଏ ଗୋଟେ ଭେଟି ଯେ ସକାଳୁ ସକାଳୁ ଆମର ବ୍ରହ୍ମପୁର ସହର ଗୋଲାପଲି ସାହିରେ ଯେଉଁ ରହିଛି ସର୍ବପୁରାତନ ରଘୁନାଥ ମନ୍ଦିର, ସେ ରଘୁନାଥ ମନ୍ଦିରର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଆଉ ଏଇ ଦୃଶ୍ୟ ମାଧ୍ୟମରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ସହିତ ଆମେ ଯୋଡ଼ିବାକୁ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ତ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ସେମାନେ ପାଇପାରିବେ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ, କାରଣ ଇଏ ହେଉଛି ବ୍ରହ୍ମପୁର ସହରର ଯେଉଁ ଗୋଲାପଲି ସାହି ରହିଛି, ଏଠି ସର୍ବପୁରାତନ ରଘୁନାଥ ମନ୍ଦିର। ଏଠି ପ୍ରଭୁ ଶ୍ରୀରାମଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। କାରଣ ପ୍ରତିବର୍ଷ ଆମେ ଦେଖୁଛେ ଯେ ଯେତେବେଳେ କି ଶ୍ରୀରାମ ନବମୀ ଆସିଥାଏ, ସେତେବେଳେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏମିତି ତ ବର୍ଷ ତମାମ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା ହୋଇଥାଏ, କିନ୍ତୁ ଆଜିର ଦିନ ଟିକେ ସ୍ୱତନ୍ତ୍ର ରହିଥାଏ। ଏମିତି ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ରହିଛି, ପାନବିକା ସାହିରେ ରହିଛି ରାମ ମନ୍ଦିର ରହିଛି, କୋଟପେଟା ଛକରେ ରହିଛି ରାମ ମନ୍ଦିର। ତେବେ ଗୋଲାପଲି ସାହିର ଏଇ ଯୋଉ ପୁରାତନ ରଘୁନାଥ ମନ୍ଦିର ଅଛି, ଆ ଉପରେ ସମସ୍ତଙ୍କର ନଜର ରହିଥାଏ, ସମସ୍ତେ ଅପେକ୍ଷା କରିଥାନ୍ତି। ଭକ୍ତ ଶ୍ରଦ୍ଧାଳୁ ମାନେ ମଧ୍ୟ ସକାଳୁ ସକାଳୁ ଯୋଡ଼ି ହୋଇଛନ୍ତି, କାରଣ ବିଗତ 2 ବର୍ଷ ହେଲା କୋଭିଡର କଟକଣା ଯୋଗୁଁ ମନ୍ଦିରକୁ ଆସିପାରୁନଥିଲେ, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ମଧ୍ୟ କରିପାରୁନଥିଲେ। ଆଜ୍ଞା, କଣ କହିବେ, ଆଜି କେମିତି ପୂଜା ଅର୍ଚ୍ଚନା କେମିତି କରାହଉଛି ଆଜି?
2 ବର୍ଷ ହେଲା ମନ୍ଦିର ବନ୍ଦ ଥିଲା, ପୂଜା ଅର୍ଚ୍ଚନା କମ୍ ଥିଲା। ଏ ବର୍ଷ ଟିକେ ଭିଡ଼ ହେବ ବୋଲି ଭାବୁଛୁ। ଆଉ ସକାଳେ 4ଟାରୁ ମନ୍ଦିର ଖୋଲା ହେଲାଣି, ଆଉ ଦେଖାଯାଉ କ'ଣ ହେଉଛି।
ଠାକୁରଙ୍କର ଯୋଉ ଗୋଟେ ପରିକ୍ରମା କରାଯାଏ, ନଗର ପରିକ୍ରମା କରାଯାଏ ଗୋଟେ ସ୍ୱତନ୍ତ୍ର ରଥରେ, ତାର ବ୍ୟବସ୍ଥା କରାଯିବ?
ତାର ବ୍ୟବସ୍ଥା ହେଇଯାଇଛି। ସେ 8ଟାରେ ବାହାରିବେ, ରାମ ଲକ୍ଷ୍ମଣ ସୀତାଙ୍କର ନଗର ପରିକ୍ରମା ହେବ। ହେଲା ପରେ ପୁଣି ଆସିଲା ପରେ ତାଙ୍କର କଲ୍ୟାଣ ମହୋତ୍ସବଟା ହେବ।
ଆଚ୍ଛା, ନିଶ୍ଚିତ ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁ ମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କର ମୁହଁରୁ ଶୁଣିବା, ଯଦି ସେମାନେ କିଛି ପ୍ରତିକ୍ରିୟା ଦେବେ। କଣ କହିବେ ଆଜ୍ଞା? ବିଗତ 2 ବର୍ଷ ହେଲା କୋଭିଡ କଟକଣା, ଆସିପାରୁନଥିଲେ ସମସ୍ତେ, କିନ୍ତୁ ଆଜି କୋହଳ କରାହେଇଛି, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ମଧ୍ୟ କରିବାର ସୁଯୋଗ ମଧ୍ୟ ମିଳିଛି।
ହଁ, ଏଠି ଭଲ ସୁବିଧା ଅଛି, ଲୋକମାନେ ଆସୁଛନ୍ତି ଆଉ ସୁବିଧା ହେଲା। ଲୋକ ଇଏ ମଝିରେ ବନ୍ଦ ଥିଲା। ଆଉ
ଆଗରୁ ଆମେ ଦେଖୁଛେ ଯେ ସ୍ୱତନ୍ତ୍ର କଥା ଯୋଉ ରାମଫଳ, ଶ୍ରୀରାମ ନବମୀ ଅବସରରେ ରାମଫଳର ମଧ୍ୟ ପୂଜା କରିବାର ଗୋଟେ ମଧ୍ୟ ବିଧି ଗୋଟେ ରହିଛି। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁ ମାନେ ତାଙ୍କର ଯୋଉ ଭୋଗ ଥାଳିରେ ସେମାନେ ରାମଫଳକୁ ଧରିକି ଆସୁଛନ୍ତି, ଏଠି ପୂଜା ଅର୍ଚ୍ଚନା କରାଯାଉଛି। ବା କଣ କହିବେ, ଯୋଉ ରାମଫଳର ବିଷୟରେ କିଛି ଜାଣିଛନ୍ତି କି, ଯୋଉ ଆଜିର ଦିନରେ ପୂଜା?
ଆଜି ଭୋଗ କରାଯାଉଛି ଶ୍ରୀରାମଙ୍କ ପାଇଁ ବୋଲି, ବିଶ୍ୱ ମଙ୍ଗଳ ସର୍ବମଙ୍ଗଳ ପାଇଁ ବୋଲି, ବିଶ୍ୱର କଲ୍ୟାଣ ପାଇଁ ବୋଲି।
ତ ଆଜି କିଛି ଉପବାସ କରୁଛନ୍ତି?
ହଁ, ଉପବାସ, ହଁ।
କରୁଛନ୍ତି। ତ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଭକ୍ତ ଶ୍ରଦ୍ଧାଳୁ ମାନେ ମଧ୍ୟ ଆଜି ଆସିଛନ୍ତି। ଦେଖନ୍ତୁ, ଯେମିତି ମୁଁ କହୁଥିଲି, ରାମଫଳ ଧରିକି ଆସିଛନ୍ତି, ତ ତାର କିଛି ବିଶେଷ ଜାଣିଛନ୍ତି?
ନିଶ୍ଚୟ, ଆଜି ଯେହେତୁ ତାଙ୍କ ନାଁରେ ଏଇ ଫଳଟି ହେଇଛି, ତେଣୁ ତାଙ୍କ ଫଳ ତ
ସେଇ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଆଜି ଅର୍ପଣ କରାହଉଛି, ରାମଫଳ ମଧ୍ୟ ଅର୍ପଣ କରାହଉଛି। ତ ଗୋଟେ ସ୍ୱତନ୍ତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଦୀପ୍ତି, କାରଣ ବିଗତ 2 ବର୍ଷ ଏଥିରେ ଗୋଟେ କଟକଣା ଲାଗିଥିଲା, ଭକ୍ତ ଶ୍ରଦ୍ଧାଳୁ ମାନେ ଆସିପାରୁନଥିଲେ, ମନ୍ଦିରକୁ ଆସିପାରୁନଥିଲେ। ଅନ୍ୟପଟେ ଆମେ ଦେଖୁଛେ ଯେ
2 ବର୍ଷ ଧରି ଗୋଟେ ପ୍ରକାରର କଟକଣା ଲାଗିଥିଲା, ଭକ୍ତମାନେ ଶ୍ରଦ୍ଧାଳୁମାନେ ଭଗବାନଙ୍କ ଠାରୁ ଦୂରେଇ ରହିଥିଲେ, କରୋନା ଲକ୍ଷ୍ମଣ ରେଖା ଟାଣିଥିଲା ଏବଂ ବର୍ତ୍ତମାନ କରୋନା କଟକଣା ଯେତେବେଳେ କୋହଳ ହୋଇଛି, ଭକ୍ତ ଶ୍ରଦ୍ଧାଳୁମାନେ ପବିତ୍ର ରାମନବମୀ ଅବସରରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି। ନିହାତି ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।